ଅନୁଗୁଳ ସହରରେ ହେବାକୁ ଥିବା ନୂଆ ବସ୍ଷ୍ଟାଣ୍ଡ ପାଇଁ ବସ୍ତି ଉଚ୍ଛେଦ ଆରମ୍ଭ ହୋଇଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ନକରି ଜିଲ୍ଲା ପ୍ରଶାସନ ଉଚ୍ଛେଦ କାମ ଆରମ୍ଭ କରିଛି। ଏବେ ଶୀତ ବଢୁଥିବା ବେଳେ ପିଲାଛୁଆଙ୍କୁ ଧରି କୁଆଡ଼େ ଯିବେ ଏବଂ କେଉଁଠି ରହିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବସ୍ତି ବାସିନ୍ଦା।
ଦୀର୍ଘ ବର୍ଷ ଧରି ଅନୁଗୁଳରେ ନୂଆ ବସଷ୍ଟାଣ୍ଡ ଲାଗି ହେଉଥିବା ଦାବି ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ସହର ମଧ୍ୟରେ ଥିବା ତାମୃତ କଲୋନୀ ନିକଟରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ। ହେଲେ ଏହାକୁ ନେଇ ଏବେ ଚିନ୍ତାରେ ବସ୍ତି ବାସିନ୍ଦା। ପ୍ରବଳ ଶୀତ ସମୟରେ ପ୍ରଶାସନର ଏ ପଦକ୍ଷେପକୁ ବସ୍ତିର ଲୋକମାନେ ନିନ୍ଦା କରିଛନ୍ତି। ଆମ ପ୍ରତି ଅନ୍ୟାୟ କରାଯାଉଛି ବୋଲି ସେମାନେ ଅତ୍ୟନ୍ତ ଦୁଃଖର ସହ କହିଛନ୍ତି।
କଲେକ୍ଟରେଟକୁ ଯାଇଥିଲୁ, ସେ ଆମ କଥା ବୁଝିଲେନି। ଆମର ଜାଗା ନାହିଁ ଆଜ୍ଞା, ଘର ଭାଙ୍ଗିଦେବେ ବୋଲି କହୁଛନ୍ତି।
ଖାଇବା ପିଇବା ନାହିଁ ଆଜ୍ଞା। ଆମ ସ୍କୁଲରେ ପରୀକ୍ଷା ଦଉଛନ୍ତି ଛୁଆମାନେ, ସେ ବି ଦେଇପାରୁନାହାନ୍ତି, ରହିଯାଇଛନ୍ତି ଘରେ। କୋଉଠି ଆମେ ଆଜ୍ଞା ରହିବୁ?
ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ନୂଆ ବସଷ୍ଟାଣ୍ଡ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଏବେ ତତ୍ପର ହୋଇଉଠିଛି। ପ୍ରସ୍ତାବିତ ନୂଆ ବସଷ୍ଟାଣ୍ଡ ନିକଟରୁ ବସ୍ତି ଉଚ୍ଛେଦ କରାଯିବା ପରେ କାମ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ଉଚ୍ଛେଦର 7 ଦିନ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଦିଆଯାଇଛି ବୋଲି ସେ କହିଛନ୍ତି।
ବସଷ୍ଟାଣ୍ଡ ପାଇଁ ଯୋଉ ନୂଆ ବସଷ୍ଟାଣ୍ଡ ତିଆରି ହେବ, ସେଥିପାଇଁ ଏଟା ଏଭିକ୍ସନ ହଉଛି। ଯୋଉମାନେ ସରକାରୀ ଜାଗାରେ ମାଡି ବସିଥିଲେ ଦୋକାନୀ ମାନେ, କିଛି ଲୋକ ବାହାର ଲୋକ ଆସି ଏନକ୍ରୋଚ କରିଯାଇଥିଲେ, ତାକୁ କ୍ଲିୟର ଚାଲିଛି, ଆଜି ସରିଯିବ। ପୁଣି 7 ତାରିଖରୁ ଆମର ବଜାରରେ ଏଭିକ୍ସନ କାମ ହବ।
ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସବୁ ମହଲରୁ ଦାବି ହୋଇଛି। ଅନୁଗୁଳରୁ ହୃଦାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।